अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ମୋର ଆପଣଙ୍କୁ କିଛି ଅର୍ଜେଣ୍ଟ କଥା କହିବାର ଥିଲା।
କୁହ।
ଏଜେ, ଆପଣ ମିଲନକୁ କ'ଣ ପାଇଁ ଏତେ ବିଶ୍ୱାସ କରୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଏଇଟା ବୋଧେ ଆପଣଙ୍କର ସବୁଠୁ ବଡ଼ ଭୁଲ। କିନ୍ତୁ ଏଇଟା ଆପଣଙ୍କର ପର୍ସନାଲ ଚଏସ୍, ଏ ବିଷୟରେ କିଛି କହିବା ମୋର ଉଚିତ ନୁହଁ। ବଟ୍ ଆପଣ ମିଲନ ସହିତ ଅଛନ୍ତି ବୋଲି ସେ ତାର ଫାଇଦା ଉଠେଇବାକୁ ବସିଛି। ସେ ଏବେ ଆକାଶରୁ ଉଡ଼ିବାକୁ ଲାଗିଲାଣି। ଏଜେଙ୍କ ଆଖିରେ କେହି ଧୂଳି ଦେଇପାରିବେନି, ଏଜେଙ୍କୁ କେହି ଧୋକା ଦେଇପାରିବେନି, କାହିଁକି ନା ଏଜେଙ୍କର ଭାବିବା ଆଉ ଚିନ୍ତା କରି ସବୁ କାମ କରିବାର ଆଙ୍ଗେଲ ଅଲଗା। ଏଜେଙ୍କୁ ଚିଟ୍ କରିବା ଇମ୍ପସିବୁଲ, ଏକଥା ସମସ୍ତେ ଜାଣନ୍ତି। ହେଲେ ଆପଣ ଏସବୁ କରୁଛନ୍ତି, ଏସବୁ ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏବେ ମୁଁ ଆପଣଙ୍କୁ ବୁଝିପାରୁନି ଏଜେ। ମିଲନ ଉପରେ ମୋର ଆଗରୁ ଡାଉଟ୍ ଥିଲା, କିନ୍ତୁ ଏବେ ମୋର ସେ ସବୁ ଡାଉଟ୍ କ୍ଲିଅର ହେଇଯାଇଛି। କାହିଁକି ନା ମିଲନ ମୋ ପାଖକୁ ଆସି ନିଜେ ଏସବୁ କାମ କରିଛି ବୋଲି ମୋତେ କହିଛି। ସେଇଥିପାଇଁ ମିଲନର ସବୁ କଳାକାରନାମାର ମୁଁ ନିଜେ ହିଁ ପ୍ରୁଫ୍। ଏସବୁ କଥା ମୋତେ ନିଜେ ମିଲନ କହିଛି ଏଜେ। ଏବେ ଯେତେବେଳେ ଆମେ ସବୁ କଥା ଜାଣିସାରିଲେଣି, ତାହେଲେ ଆମେ କ'ଣ ପାଇଁ ୱେଟ୍ କରିବା? ଏଜେ, ଆପଣ ମିଲନ ଏଗେନ୍ଷ୍ଟରେ କିଛି ଆକ୍ସନ୍ ନିଅନ୍ତୁ। ଏଜେ, ଆପଣ ଚୁପ୍ ହେଇ କ'ଣ ପାଇଁ ବସିଛନ୍ତି? ଆପଣ ମୋ କଥା ଶୁଣୁଛନ୍ତି ତ?
ଏଜେ, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆଗରୁ ଆସିଥିଲି। ଦେଖିଲେ ତ, ମୁଁ ଯେମିତି କହିଥିଲି, ମାନିନୀ ମା ସେଇ କଥା ହିଁ କହୁଛନ୍ତି।
ମାନିନୀ, ମୁଁ ତମକୁ ସବୁବେଳେ ଗୋଟାଏ କଥା କହେ, ଆଜି ବି ସେଇ ସେମ୍ କଥା ମୁଁ ରିପିଟ୍ କରୁଛି। କାହା ଉପରେ ଦୋଷ ଦେବା ପୂର୍ବରୁ ତା ଅଗେନ୍ଷ୍ଟରେ ସଫିସିଏଣ୍ଟ ପ୍ରମାଣ ଯୋଗାଡ଼ କରିବା ଦରକାର। ମୋତେ ଏମିତି ଫିଲ୍ ହେଉଛି, ମୋତେ ଡାଉଟ୍ ଲାଗୁଛି କହି କାହାକୁ ଜଜ୍ କରିବାଟା ଠିକ୍ ନୁହେଁ। ଏମିତି କଲେ ଲୋକ ହସା ହେବ ତମେ। ମୁଁ ତମକୁ ଏତେ ଥର ଗୋଟେ କଥା କହିଲା ପରେ ବି ତମ ମନ ଭିତରେ ଯଦି ସେମ୍ ଫିଲିଂ ଅଛି, ତାହେଲେ ତମେ ଆଉ ଥରେ ଭଲ ଭାବରେ ଭାବି ଡିସାଇଡ୍ କର। You may go now.
Milan, ତମେ ମୋ ଉପରେ ଆଉ ମୋ ଭଲ ପାଇବା ଉପରେ ଡାଉଟ୍ କରୁଛ? ଠିକ୍ ଅଛି, ତମେ ଚାହୁଁଛ ନା ମୁଁ ମୋ ପରିବାରକୁ ଛାଡ଼ିକି ତମ ସାଙ୍ଗେ ଚାଲିଯିବି? ହଁ ଯିବି, ମୁଁ ତମ ସାଙ୍ଗରେ ଚାଲିଯିବି। ତମେ ଯେବେ କହିବ, ଯୋଉଠିକି ଆସିବା ପାଇଁ କହିବ, ମୁଁ ତମ ସାଙ୍ଗରେ ମୋ ପରିବାର, ମୋ ଘର ଲୋକ ସମସ୍ତଙ୍କୁ ଛାଡ଼ି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।